ଜୟ ଗୁରୁ। ଇଂରାଜୀ ନବବର୍ଷ ଆପଣମାନଙ୍କୁ ସୂର୍ଯ୍ୟ ପରି ତେଜିଆନ ଓ ଚନ୍ଦ୍ର ପରି କରୁଣାମୟୀ ବନାଉ। ଆସନ୍ତୁ, ଲଗ୍ନର ଦ୍ୱିତୀୟ ଭାଗ ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇଥିଲି, ସେଠାରେ ଲଗ୍ନର 12 ଭାବ ବିଷୟରେ ଲଗ୍ନେଶର ଭୂମିକା ଆପଣମାନଙ୍କୁ ଜଣେଇଥିଲି। ଏବେ ଆମେ ଅନ୍ୟ ଦିଗ ଉପରେ ଧ୍ୟାନ ଦେବା। ଲଗ୍ନକୁ ଆମେ ପ୍ରଥମେ କିପରି ଦେଖିବା? ଲଗ୍ନକୁ ଏନାଲିସିସ୍ କରିବାର ସହଜ ତରିକା ହେଉଛି, ଆମେ ପ୍ରଥମେ ଦେଖିବା ଲଗ୍ନରେ କେଉଁ ଗ୍ରହ ସ୍ଥିତ ଅଛି, କେଉଁ ଗ୍ରହ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ଧରନ୍ତୁ ଆପଣ ଗୋଟିଏ କୁଣ୍ଡଳୀ ବନାନ୍ତୁ, ସେଥିରେ ଲେଖିଦିଅନ୍ତୁ, ମେଷ ଲଗ୍ନରୁ ଆରମ୍ଭ କରନ୍ତୁ ଓ ଲଗ୍ନରେ ବୃହସ୍ପତି ଲେଖିଦିଅନ୍ତୁ। ମେଷ ଲଗ୍ନ ପାଇଁ ବୃହସ୍ପତି 9th ଓ 12th Lord ଅଛନ୍ତି। ନବମ ଘର ଓ ଦ୍ୱାଦଶ ଘରର ମାଲିକ ତ ବୃହସ୍ପତିଙ୍କ ପାଖରେ ଅଛି। ନବମ ଭାବରୁ ଆମେ କ'ଣ ଦେଖିଥାଉ? ନବମ ଭାବ ଆମକୁ ଆମ ଭାଗ୍ୟ, ପିତା, ଉଚ୍ଚଶିକ୍ଷା, ପୂର୍ବ ପୁଣ୍ୟ, ଦୂରଯାତ୍ରା ଏସବୁ ବିଷୟରେ ଜ୍ଞାନ ଦେଇଥାଏ। ଯେହେତୁ ଲଗ୍ନ ଭାଗ୍ୟାଧିପତି ବୃହସ୍ପତି ଲଗ୍ନରେ, ଏଣୁ ଆପଣ ନିଶ୍ଚିତ ଭାଗ୍ୟବାନ ହେବେ। ଆପଣ ଜଣେ ଗୁଡ୍ ପାର୍ସନାଲିଟିର ହେବେ। କେନ୍ଦ୍ର ତ୍ରିକୋଣ ରାଜଯୋଗ। ଗୁରୁ ହେଉଛନ୍ତି ବିଦ୍ୟାର ଭଣ୍ଡାର, ତେଣୁ ଆପଣ ବହୁତ ଜ୍ଞାନବାନ ହେବେ। ଯଦି ଆପଣ ବିଦ୍ୟା କମ୍ ବି ଅର୍ଜନ କରିଥିବେ, କିନ୍ତୁ ଜ୍ଞାନ ଆପଣଙ୍କ ପାଖରେ ବହୁତ ଥିବ। ଆପଣ ଜଣେ ସୁନ୍ଦର ସଲାହକାର ହେବେ। ଆପଣଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ଆଇଡ଼ିଆ ରହିବ। ଆପଣ ଲୋକଙ୍କୁ ଆଇଡ଼ିଆ ଦେବାରେ ଖୁବ୍ ଧୁରନ୍ଧର ରହିବେ। କିନ୍ତୁ ଗୁରୁ ଲଗ୍ନବାଲା ବ୍ୟକ୍ତି ଅନ୍ୟକୁ ଯେତେ ସୁନ୍ଦର ପରାମର୍ଶ ଦେଇପାରନ୍ତି, ନିଜ କର୍ମରେ ସେସବୁ କରିବାକୁ ଆଗ୍ରହ କମ୍ ଦେଖାନ୍ତି। ଆପଣ ବହୁତ ମାନ ସମ୍ମାନ ପ୍ରିୟ, ସ୍ୱତନ୍ତ୍ର ବିଚାରଧାରାର ବ୍ୟକ୍ତି। ଏମାନେ କାହାରି ଅଣ୍ଡରରେ କାମ କରିବାକୁ କେବେ ପସନ୍ଦ କରନ୍ତି ନାହିଁ। ସ୍ୱତନ୍ତ୍ରତା ଏମାନଙ୍କର ସବୁଠୁ ବଡ଼ ପରିଚୟ। ଏବେ ଦେଖନ୍ତୁ, ଆମେ ଜାଣିବା ଲଗ୍ନକୁ କାହାର ଦୃଷ୍ଟି ଅଛି। ଆପଣ ଦଶମ ସ୍ଥାନରେ ମଙ୍ଗଳକୁ ବସାଇ ଦିଅନ୍ତୁ। ଦଶମ ସ୍ଥାନ ହେଉଛି ମକର ରାଶି, ଶନିଙ୍କର ରାଶି। ତେଣୁ ଶନିଙ୍କର ରାଶିରେ ଆମେ ପ୍ରଥମେ କ'ଣ ଦେଖିବା? କର୍ମଭାବ, ଦଶମ ଭାବ, ସେଠାରେ ଶନିଙ୍କର ସ୍ଥିତି। ତ ଆମେ ସେଠି ଦେଖିବା, ଶନି ହେଉଛନ୍ତି ବିଳମ୍ବକାରକ ଗ୍ରହ। ତେଣୁ ଆପଣଙ୍କୁ ସିଦ୍ଧିପ୍ରାପ୍ତି ତ ହେବ ନିଶ୍ଚୟ, କିନ୍ତୁ ବିଳମ୍ବରେ ହେବ। ଆଉ ଦଶମ ସ୍ଥାନରେ ଲଗ୍ନେଶର ସ୍ଥିତ। ଲଗ୍ନେଶ ମଙ୍ଗଳ ଯେତେବେଳେ ଦଶମ ସ୍ଥାନକୁ ଯାଆନ୍ତି, ଦଶମ ସ୍ଥାନର କାରକତ୍ୱକୁ ସେ ବୃଦ୍ଧି କରିବେ। ତେଣୁ ଆପଣ ଜଣେ କର୍ମବାନ ହେବେ, ଏଥିରେ ସନ୍ଦେହ ନାହିଁ। ଦଶମ ସ୍ଥାନ ମକରରେ ମଙ୍ଗଳ ଉଚ୍ଚ ହୁଅନ୍ତି, ତେଣୁ ଆପଣ ଉଚ୍ଚାଭିଳାଷୀ ହେବେ। ପ୍ରତ୍ୟେକ କାମକୁ ଉର୍ଜାର ସହକାରେ ଆପଣ କରିବେ, କାରଣ ମଙ୍ଗଳ ଅନ୍ୟ କାରକ ଉର୍ଜା। ଆପଣଙ୍କ ଦେହରେ କାମ କରିବାର କ୍ଷମତା ଖୁବ୍ ଭରପୁର ମାତ୍ରାରେ ଥିବ। ଲଗ୍ନ ଉପରେ ମଙ୍ଗଳଙ୍କର ଦୃଷ୍ଟି, ଆପଣଙ୍କର ଇମ୍ୟୁନ୍ ପାୱାର ବଡ଼ିରେ ବହୁତ ଅଧିକ ରହିବ। ମଙ୍ଗଳକୁ ସେନାପତିର ମାନ୍ୟତା ଦିଆଯାଇଛି। ଆପଣ ପ୍ରତ୍ୟେକ କାମରେ ଆଗ୍ରହର ସହିତ ଆଗରେ ଆଗରେ ଯାଇକି କାମ କରିବେ। ଆପଣ କେବେ କୌଣସି କାମକୁ ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ ଆଉ ଗୋଟିଏ କଥା, ମେଷ ଲଗ୍ନ ହେଉଛି ଚୋର ରାଶି ଓ ମଙ୍ଗଳ ହେଉଛନ୍ତି ଚଞ୍ଚଳ ଗ୍ରହ। ତେଣୁ ଆପଣ କୌଣସି ନିଷ୍ପତ୍ତି, କୌଣସି କାର୍ଯ୍ୟ ଚଞ୍ଚଳ କରନ୍ତୁ ନାହିଁ। ଧୀର ସୁସ୍ଥେ ବୁଦ୍ଧି ବିଚାରି ଯଦି ଆପଣ କାମ କରିବେ, ତାହେଲେ ଆପଣ ନିଶ୍ଚୟ କାମରେ ସଫଳତା ପାଇବେ। ମଙ୍ଗଳର ଆଉ ଗୋଟିଏ ଘରର କାରକତ୍ୱ ଅଛି, ସେ ହେଉଛି ଆପଣଙ୍କର ଅଷ୍ଟମ ଭାବର କାରକତ୍ୱ ମଙ୍ଗଳ ଭାବରେ ଓ ଅଷ୍ଟମେଶ ମଧ୍ୟ ଆପଣଙ୍କର ମଙ୍ଗଳ। ଅଷ୍ଟମରୁ ଆମେ କ'ଣ ଜାଣୁ? ବିଶେଷ କରି ଆୟୁ। ଆୟୁ ସ୍ଥାନର ମାଲିକ ଯେହେତୁ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ନିଶ୍ଚିତ ଦୀର୍ଘାୟୁ ହେବେ। ଆପଣଙ୍କର ଗୁପ୍ତ ଜ୍ଞାନ ପ୍ରତି ଆଗ୍ରହ ରହିବ। ରିସର୍ଚ୍ଚ, ଅଧ୍ୟାତ୍ମ, ଜ୍ୟୋତିଷ ଏସବୁରେ ଆପଣଙ୍କର ରୁଚି ରହିବ। ମେଷ ଲଗ୍ନରେ ଲଗ୍ନେଶ ମଙ୍ଗଳ ଦଶମ ସ୍ଥାନରେ ଉଚ୍ଚ ରାଶିରେ, ଆପଣ ବହୁତ ଉଚ୍ଚାଭିଳାଷୀ ହେବେ। କିନ୍ତୁ ମଙ୍ଗଳର ଅନ୍ୟ ଏକ କାରକତ୍ୱ ହେଉଛି ଲଢ଼େଇ ଆଉ ଝଗଡ଼ା। କର୍ମ ଭାବରେ ଲଗ୍ନକୁ ମଙ୍ଗଳର ଦୃଷ୍ଟି, ଅର୍ଥାତ୍ କର୍ମରେ ନିଶ୍ଚିତ ଆପଣଙ୍କର ଏଫର୍ଟ ରହିବ। ଆପଣ ବିରୋଧର ସାମ୍ନା କରିବେ। ଅଯଥା ଝଗଡ଼ା ମଧ୍ୟ ଆପଣଙ୍କ କର୍ମ ମଧ୍ୟକୁ ପଶି ଆସିବ। ଲଗ୍ନକୁ ବିଚାର କରିବାକୁ ହେଲେ ଆମକୁ ଲଗ୍ନରେ ସ୍ଥିତ ଗ୍ରହ, ଲଗ୍ନକୁ ଦୃଷ୍ଟି ଦେଉଥିବା ଗ୍ରହ, ଲଗ୍ନେଶ କେଉଁ ଭାବରେ ସ୍ଥିତ, ଏସବୁକୁ ବିଶେଷ ରୂପରେ ଅନୁଧ୍ୟାନ କରିବାକୁ ପଡ଼ିବ। ଏଠାରେ ଲଗ୍ନେଶ ମଙ୍ଗଳ କର୍ମ ଭାବରେ ଦଶମ ହାଉସରେ, ଏଣୁ ଆପଣ ଦଶମ ଭାବର କର୍ମ ଉପରେ ଲିପ୍ତ ରହିବେ। ଆପଣଙ୍କ ଲଗ୍ନରେ ନବମ ଭାବାଧିପତି, ଦ୍ୱାଦଶ ଭାବାଧିପତି, ଏଣୁ ଆପଣ ମୁଖ୍ୟତଃ ନବମ ଭାବ, ଦଶମ ଭାବ ଓ ଦ୍ୱାଦଶ ଭାବ, ଏ ତିନୋଟି ଭାବର ଘଟଣା ଆପଣଙ୍କ ଜୀବନରେ ବିଶେଷ ରୂପରେ ଘଟିତ ହେବ। ଏଇ ହେଉଛି ଲଗ୍ନକୁ ଦେଖିବାର ସୂକ୍ଷ୍ମ ତରିକା। ଆମେ ଦଶମ ସ୍ଥାନରୁ ଷ୍ଟାଟସ୍ ମଧ୍ୟ ଦେଖିଥାଉ। ଲଗ୍ନେଶ ଯେତେବେଳେ ଯାଇ ଦଶମ ସ୍ଥାନରେ ବସିଛନ୍ତି, ଉଚ୍ଚ ରାଶିରେ ବସିଛନ୍ତି, ଆପଣ ବହୁତ ମାନ ସମ୍ମାନ ପ୍ରିୟ ଷ୍ଟାଟସ୍ର ଅଧିକାରୀ ହେବେ। ଆପଣ ଜଣେ ସୁନ୍ଦର ବ୍ୟକ୍ତିତ୍ୱ ହେବେ। ଲଗ୍ନେଶକୁ ଲଗ୍ନର ଦୃଷ୍ଟି, ଆପଣଙ୍କର ଶାରୀରିକ ଗଠନ ମଧ୍ୟ ଖୁବ୍ ସୁନ୍ଦର ହେବ। ଏ ହେଉଛି ସୂକ୍ଷ୍ମ ବିଚାର ଲଗ୍ନ ଉପରେ। ଯଦି ଆପଣମାନେ ଅଧିକା କିଛି ମୋ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖିଦିଅନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚିତ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଅପସନ୍ ମୁଁ ଆଣିଛି। ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ନାମ, ତାରିଖ, ସମୟ, ଜନ୍ମସ୍ଥାନ ଦେଇ ଯାହା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ପ୍ରଶ୍ନ ଲେଖି ପଠାନ୍ତୁ। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦେବି। ଆପଣ ଯଦି ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତେବେ ମୋର ଯୋଗାଯୋଗ କରିବାର ନମ୍ବର ହେଲା 7008125923। ଆପଣ ଏହି ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ମୋର ଏଇ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ଜୟଗୁରୁ।